ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଚାରି ରାଜ୍ୟରେ ବ୍ୟାପିଲା ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। 20 କିଲୋମିଟର ବେଗରେ ଆସୁଛି ଜୱାଦ। ଆଗାମୀ 6 ଘଣ୍ଟାରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ଯିବା ସମ୍ଭାବନା। ପଶ୍ଚିମବଙ୍ଗ ଆଡ଼କୁ ପଳାଇବ ବାତ୍ୟା ଜୱାଦ। କରୋନା ପରଠାରୁ ଆସୁନାହାନ୍ତି ଦର୍ଶକ, ରୋଜଗାର ପ୍ରଭାବିତ, ଚିନ୍ତାରେ ସିନେମା ହଲ୍ ମାଲିକ। ବାହାରୁ ଆସୁଥିବା ଲୋକଙ୍କ ଚାଲିଛି ତର୍ଜମା। ପଜିଟିଭ୍ ବାହାରିଲେ ଜିନମ୍ ସିକ୍ୱେନ୍ସିଂ କରାଯିବ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 8422କୁ ବୃଦ୍ଧି।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।